ପିଲାମାନେ, how are you? I think fine. I am also fine with you. ମୋର ଏ 10th ଭିଡ଼ିଓଟି ତୁମମାନଙ୍କ ପାଇଁ। ପୂର୍ବ ଭିଡ଼ିଓରେ ଆମେ ଆଡଜେକ୍ଟକୁ ଚିହ୍ନିଥିଲେ, ଆଡଜେକ୍ଟକୁ ଚିହ୍ନିଥିଲେ ନା? ଆଜି ତାର ସାଙ୍ଗ ଆଡଭର୍ବକୁ ଜାଣିବା। ଆନ୍ ଆଡଭର୍ବ ବା ଓଡ଼ିଆରେ ଏହାକୁ କୁହାଯାଏ କ୍ରିୟା ବିଶେଷଣ is a word which qualifies a verb, an adjective or another adverb. If you ask to verb how, immediately an answer occurs. That is an adverb. Example, Rehan runs quickly. How does Rehan run? Quickly. Answer ଆସିଯାଉଛି quickly. So, quickly is an adverb. Another example, Mamali is very gentle. Adjective gentle ର ବିଶେଷତା very ସୂଚାଉଛି। So, in this sentence, very is an adverb. ଜାଣିଲ ପିଲାମାନେ, ଆଡଜେକ୍ଟିଭ ଏବଂ ଆଡଭର୍ବ ସାଙ୍ଗ ସାଙ୍ଗ। ମୁଁ ତୁମକୁ ପୂର୍ବରୁ କହିଛି ନା, ସାଙ୍ଗ ସାଙ୍ଗ କାହିଁକି କହିଲ ଦେଖି? କାରଣ ଆଡଜେକ୍ଟିଭର ଡିଗ୍ରୀ ଅପୋଜିଟ୍ ଅଛି, ଆମେ ଆଗରୁ ଜାଣିଥିଲେ। ଆଡଭର୍ବର ମଧ୍ୟ ଡିଗ୍ରୀ ଅପୋଜିଟ୍ ଅଛି। ଡିଫରେଣ୍ଟ କେବଳ ଏତିକି, ଆଡଜେକ୍ଟିଭ ନାଉନ୍ ସମ୍ବନ୍ଧରେ କୁହେ, ଆଡଭର୍ବ ଭର୍ବ ସମ୍ବନ୍ଧରେ କୁହେ। ମଜା ଲାଗୁଛି ନା ପିଲାମାନେ? ହଁ, ସେମିତି ମଜା ଲାଗିବ। ତୁମେ ଲେସନ ପଢିଲା ବେଳେ ବହିରେ କ'ଣ କରିବ? ଆଡଜେକ୍ଟିଭ ଆଡଭର୍ବକୁ ଅଣ୍ଡରଲାଇନ କରିବ। ଆଉ ଗୋଟିଏ କଥା ପିଲାମାନେ, ତୁମେ ତୁମର ବହିକୁ ଯଦି ବେଷ୍ଟ ଫ୍ରେଣ୍ଡ କରିଦେବ, ଦେଖିବ ତୁମର ଗ୍ରାମାଟିକାଲ ପ୍ରୋବ୍ଲେମ ବହୁତ ଶୀଘ୍ର ସଲ୍ଭ ହୋଇଯିବ। ପିଲାମାନେ, ଆଜିର ଅନୁଚିନ୍ତା, ଆଜିର ମେସେଜ ତମମାନଙ୍କ ପାଇଁ, think good, do good, be good. ଭଲ ଲାଗିଲେ ପିଲାମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ଭୁଲିବ ନାହିଁ। ରହୁଛି ଆଜି ପାଇଁ ଏତିକି। ବନ୍ଦେ ମାତରମ୍।